ନବ ଦାସ ହତ୍ୟା ଘଟଣାର ଖୋଲିବ ଗୁମର। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି ନବଙ୍କ ପରିବାର। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଏବଂ ଏ ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ନବ ଦାସଙ୍କ ପରିବାରକୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିବା ବେଳେ ନବଙ୍କ ପରିବାର ଏଥିରେ ସନ୍ତୁଷ୍ଟ ନୁହନ୍ତି। ପୂର୍ବରୁ ସିବିଆଇ ତଦନ୍ତ ନେଇ ନବଙ୍କ ପରିବାର ସରକାରଙ୍କୁ ଲିଖିତ ଦେବେ ବୋଲି କହିଥିଲେ। ଏବେ ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ନେଇ ଲିଖିତ ଦାବିପତ୍ର ଦେବା ପରେ ସରକାର ସିବିଆଇ ତଦନ୍ତ ନେଇ ସୁପାରିଶ କରିବେ କି, ଏନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗତକାଲି ଅପରାହ୍ନରେ ପୁଅ ବିଶାଳ, ଝିଅ ଦୀପାଳିଙ୍କ ସହ ନବ ଦାସଙ୍କ ପତ୍ନୀ ମିନତୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମିନତୀ ତାଙ୍କ ସ୍ୱାମୀଙ୍କ ହତ୍ୟାକାଣ୍ଡର ତଦନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପତ୍ର ଦେଇଛନ୍ତି ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିଲା ବେଳେ ଦୀପାଳି ଦାସ, ନବ ଦାସଙ୍କ ଝିଅ, କହିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପତ୍ର ଦେଇଛୁ। ବାପାଙ୍କ ହତ୍ୟାର ନିରପେକ୍ଷ ତଦନ୍ତ ନେଇ ଆମକୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପରିବାର ସୁରକ୍ଷା ପାଇଁ ମଧ୍ୟ ନିବେଦନ କରିଛୁ। ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ପ୍ରେସ୍ ବିବୃତ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ନବ ଦାସ ହତ୍ୟାକାଣ୍ଡର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିବା ପରେ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ଗତକାଲି ଏସବୁ ଏ ଖବର ଏତେ ସବୁ ଡେଭଲପ ହେବା ପରେ ଆଜି ଏହାକୁ ନେଇକି କ'ଣ ଚର୍ଚ୍ଚା?
ମନୋଜ, ଗତକାଲି ଯେଭଳି ଭାବରେ 2 ଘଣ୍ଟା ଧରିକି ଆଲୋଚନା ହେଲା, ନବ ଦାସଙ୍କ ପତ୍ନୀ ମିନତୀ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତାଙ୍କ ସହିତ ଝିଅ ଦୀପାଳି କଥା କୁହନ୍ତୁ ଏବଂ ବିଶାଲଙ୍କ କଥା କୁହନ୍ତୁ, ନବ ଦାସଙ୍କ ପୁରା ପରିବାର ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଭବନରେ ଭେଟିଲେ ଏବଂ 2 ଘଣ୍ଟା ଧରି ଆଲୋଚନା ହେଲା ଯେ ଯେଉଁ ହତ୍ୟାକାଣ୍ଡ ସମ୍ପର୍କରେ ସେ ନ୍ୟାୟ ମାଗିଲେ ଏବଂ ସିବିଆଇ ତଦନ୍ତ ପାଇଁ ପୁଣି ଥରେ ଲିଖିତ ଭାବରେ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଏହି ଆଲୋଚନା ସମୟରେ ଆପଣ ଦେଖିବେ ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯାହା ସିଏମ୍ଓରୁ ପ୍ରେସ୍ ରିଲିଜ୍ ଆକାରରେ ଆସିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳି ଘଟଣା ଯାହା ଘଟିଛି ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ମୁଖ୍ୟମନ୍ତ୍ରୀ ଏକଥା କହିବା ସହିତ କହିଛନ୍ତି ବ୍ୟକ୍ତିଗତ ଭାବରେ ସେ ଚାହୁଁଛନ୍ତି ପୁରା ଘଟଣାରେ ଦୋଷୀ ଯିଏ ଦଣ୍ଡ ପାଉ ଏବଂ ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ, ଏକଥା ମୁଖ୍ୟମନ୍ତ୍ରୀ ନିଜେ ଚାହାନ୍ତି ଏବଂ ସରକାର ଏକଥା ଚାହାନ୍ତି, ତାହା ସ୍ପଷ୍ଟ କରିଛନ୍ତି। ତା ସହିତ ଏ ଘଟଣାରେ ପୁଣି ଥରେ ଯେଉଁ ତଦନ୍ତ କରାଯିବ, ସେ ତଦନ୍ତରେ ସହଯୋଗ କରିବା ପାଇଁ ନବ ଦାସଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏ ସହିତ ଆଉ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଏବଂ ସରକାର ନିରପେକ୍ଷ ଭାବରେ ତଦନ୍ତ କରିବେ। ଏସବୁ ଦିଗକୁ ଦେଖିବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯାହା ନବ ଦାସଙ୍କ ପରିବାରକୁ ସହିତ ଆଲୋଚନା କରିବା ପରେ ଯେଉଁ ଆସିଛି ବାହାରକୁ ପ୍ରେସ୍ ରିଲିଜ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ଏକଥା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯାହା ଯେଉଁ ତଦନ୍ତ ହେଇଛି ପୂର୍ବ ସରକାର ସମୟରେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ସେ ତଦନ୍ତରେ ଏ ସରକାର ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ସନ୍ତୁଷ୍ଟ ନୁହନ୍ତି, ଏକଥା ସ୍ପଷ୍ଟ ହେଇସାରିଛି। ଏବଂ ତାଙ୍କ ପରିବାରଙ୍କ ସହିତ ସରକାର ଏବଂ ମୁଖ୍ୟମନ୍ତ୍ରୀ ସହମତ ଅଛନ୍ତି ଯେ ତଦନ୍ତ ଠିକ୍ରେ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆରି ଭିତରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଗତ 2 ଦିନ ଧରିକି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ତାଙ୍କର ସହଯୋଗୀଙ୍କ କଥା କୁହନ୍ତୁ, ତାଙ୍କର ପୁଣି ଥରେ ବୟାନ ରେକର୍ଡ କରିଛନ୍ତି। ଏବେ କଥା ହେଉଛି ଯେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ସରକାର ଆଉ ଥରେ ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ସୀମିତ ରଖିବେ ନା ତାଙ୍କ ପରିବାର ଲୋକଙ୍କୁ ଯେଭଳି ଭାବରେ ଲିଖିତ ଆକାରରେ ଦେଇଛନ୍ତି ସିବିଆଇ ଇନକ୍ୱାରି କରିବେ, ତା ଉପରେ ବର୍ତ୍ତମାନ ଅପେକ୍ଷା ରହୁଛି। ଯେହେତୁ ଏ ସରକାର ଯେତେବେଳେ ବିରୋଧୀ ଦଳରେ ରହିଥିଲେ, ନିଜେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳର ସଚେତକ ଭାବରେ ରହିଥିଲେ, ସେତେବେଳେ ସେ ମଧ୍ୟ ଦାବି କରୁଥିଲେ ଘଟଣାର ସିବିଆଇ ତଦନ୍ତ ହେଉ। ବିରୋଧୀ ଦଳ ଭାବରେ ବିଜେପି ଯେତେବେଳେ ରହିଥିଲା, ଦଳର ଆଭିମୁଖ୍ୟ ରହିଥିଲା ସିବିଆଇ ତଦନ୍ତ ହେଉ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆପଣ ଦେଖୁଛନ୍ତି। ଏସବୁ ଦେଖିବା ପରେ ଲାଗୁଛି ବୋଧହୁଏ ସରକାର ନବଦାସଙ୍କ ପରିବାରଙ୍କ ଯେଉଁ ଲିଖିତ ଜଣାଇବା ପରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି, ସିବିଆଇ ତଦନ୍ତକୁ ଦେବା ପାଇଁ ସୁପାରିଶ ମଧ୍ୟ କରିପାରନ୍ତି ସିବିଆଇକୁ, ଏକଥା ହୁଏତ ସ୍ପଷ୍ଟ ହେବ। କିନ୍ତୁ ଏ ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୁପାରିଶ କରାଯିବ ଏବଂ ଖବର ବାହାରକୁ ଆସିବ। କିନ୍ତୁ ଏକଥା ତ ସ୍ପଷ୍ଟ ହୋଇସାରିଛି, ସରକାର ଏ ଘଟଣାର, ନବଦାସଙ୍କ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ସେୟା ଅଛି ଏବଂ ଦୋଷୀକୁ ଧରାଯିବା ଆବଶ୍ୟକତା ରହିଛି, ଏକଥା ତ ସ୍ପଷ୍ଟ କରିସାରିଛନ୍ତି ଗତକାଲି ତାଙ୍କ ପରିବାରଙ୍କ ସହିତ ଆଲୋଚନା ପରେ। ତେଣୁ ଇଏ ଗୋଟେ ଇଙ୍ଗିତ ଦେଉଛି ଯେ ପୁଣି ଥରେ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଆଉ ଥରେ ନିରପେକ୍ଷ ତଦନ୍ତ ହେବ ଏବଂ ଆବଶ୍ୟକ ପଡ଼ିଲେ ସରକାର ଯଦି ଉଦ୍ବୋଧ କରିବେ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସାନି ଯେଉଁ ତଦନ୍ତ ହେଉଛି ତାଙ୍କର ମତାମତ ନେବା ପରେ ଏବଂ ପରିବାର ଲୋକଙ୍କ ଅନୁରୋଧ କ୍ରମେ ହୁଏତ ସରକାର ସିବିଆଇକୁ ସୁପାରିଶ କରିପାରନ୍ତି ବା ଦେଇପାରନ୍ତି ଏ ଘଟଣା ଏବଂ ସିବିଆଇ ତଦନ୍ତ ହେଇପାରେ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯେଭଳି ସୂଚନା ରଖୁଥିଲେ ଯେ ହୁଏତ ବର୍ତ୍ତମାନ ସାନି ତଦନ୍ତ ଆରମ୍ଭ ହୋଇସାରିଛି, ଯଦି ସରକାର ହୃଦବୋଧ କରନ୍ତି ତାହେଲେ ଆଗକୁ ସିବିଆଇ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି।